ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପୁଟିନ, ଯାହା ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାକି ଆଜି ଏଠାରେ ନୈଶ ଭୋଜିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏହା ହେଉଛି ସେହି ସମୟର ଚିତ୍ର ଯେତେବେଳେ ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆଜି କାର୍ଯ୍ୟକ୍ରମ ରହିଥିଲା ଯେଉଁଭଳି ଭାବରେ, ଏବଂ ତାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ପୁଟିନଙ୍କ ସାମ୍ନା ପାଇଁ ନୈଶ ଭୋଜିର ଆୟୋଜନ କରାଯାଇଛି ପୁଟିନଙ୍କ ସମ୍ମାନରେ। ଆଉ ରାଷ୍ଟ୍ରପତି ଭବନରେ ମଧ୍ୟ ତାଙ୍କୁ ଆଜି ଦିନବେଳା ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୈଶ ଭୋଜି ପାଇଁ ତାଙ୍କୁ ନିମନ୍ତ୍ରଣ ରହିଥିଲା। ତେବେ ପୁଟିନଙ୍କ ସମ୍ମାନରେ ନୈଶ ଭୋଜିର ଆୟୋଜନ ହୋଇଛି, ଯାହା ଆପଣ ସିଧା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ତେବେ ଦୁଇଦିନିଆ ଭାରତ ଗସ୍ତରେ ରହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁରା ନଜର ରହିଛି ସାରା ବିଶ୍ୱର। ତେବେ ଏସବୁ ଭିତରେ ଆଜି ରାଷ୍ଟ୍ରପତି ଭବନରେ ପୁଟିନଙ୍କ ସମ୍ମାନ ପାଇଁ ନୈଶ ଭୋଜିର ଆୟୋଜନ ହୋଇଛି, ଯାହାର ଚିତ୍ର ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଏବଂ ଏଠାରେ ନୈଶ ଭୋଜନ ପରେ ରୁଷ ଫେରିଯିବେ ପୁଟିନ। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପୁଟିନ, ଯାହା ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାକି ଆଜି ଏଠାରେ ନୈଶ ଭୋଜିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏହା ହେଉଛି ସେହି ସମୟର ଚିତ୍ର ଯେତେବେଳେ ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆଜି କାର୍ଯ୍ୟକ୍ରମ ରହିଥିଲା ଯେଉଁଭଳି ଭାବରେ, ଏବଂ ତାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ପୁଟିନଙ୍କ ସାମ୍ନା ପାଇଁ ନୈଶ ଭୋଜିର ଆୟୋଜନ କରାଯାଇଛି ପୁଟିନଙ୍କ ସମ୍ମାନରେ। ଆଉ ରାଷ୍ଟ୍ରପତି ଭବନରେ ମଧ୍ୟ ତାଙ୍କୁ ଆଜି ଦିନବେଳା ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୈଶ ଭୋଜି ପାଇଁ ତାଙ୍କୁ ନିମନ୍ତ୍ରଣ ରହିଥିଲା। ତେବେ ପୁଟିନଙ୍କ ସମ୍ମାନରେ ନୈଶ ଭୋଜିର ଆୟୋଜନ ହୋଇଛି, ଯାହା ଆପଣ ସିଧା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ତେବେ ଦୁଇଦିନିଆ ଭାରତ ଗସ୍ତରେ ରହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁରା ନଜର ରହିଛି ସାରା ବିଶ୍ୱର। ତେବେ ଏସବୁ ଭିତରେ ଆଜି ରାଷ୍ଟ୍ରପତି ଭବନରେ ପୁଟିନଙ୍କ ସମ୍ମାନ ପାଇଁ ନୈଶ ଭୋଜିର ଆୟୋଜନ ହୋଇଛି, ଯାହାର ଚିତ୍ର ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଏବଂ ଏଠାରେ ନୈଶ ଭୋଜନ ପରେ ରୁଷ ଫେରିଯିବେ ପୁଟିନ। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପୁଟିନ, ଯାହା ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାକି ଆଜି ଏଠାରେ ନୈଶ ଭୋଜିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏହା ହେଉଛି ସେହି ସମୟର ଚିତ୍ର ଯେତେବେଳେ ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆଜି କାର୍ଯ୍ୟକ୍ରମ ରହିଥିଲା ଯେଉଁଭଳି ଭାବରେ, ଏବଂ ତାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ପୁଟିନଙ୍କ ସାମ୍ନା ପାଇଁ ନୈଶ ଭୋଜିର ଆୟୋଜନ କରାଯାଇଛି ପୁଟିନଙ୍କ ସମ୍ମାନରେ। ଆଉ ରାଷ୍ଟ୍ରପତି ଭବନରେ ମଧ୍ୟ ତାଙ୍କୁ ଆଜି ଦିନବେଳା ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୈଶ ଭୋଜି ପାଇଁ ତାଙ୍କୁ ନିମନ୍ତ୍ରଣ ରହିଥିଲା। ତେବେ ପୁଟିନଙ୍କ ସମ୍ମାନରେ ନୈଶ ଭୋଜିର ଆୟୋଜନ ହୋଇଛି, ଯାହା ଆପଣ ସିଧା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି। ତେବେ ଦୁଇଦିନିଆ ଭାରତ ଗସ୍ତରେ ରହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁରା ନଜର ରହିଛି ସାରା ବିଶ୍ୱର। ତେବେ ଏସବୁ ଭିତରେ ଆଜି ରାଷ୍ଟ୍ରପତି ଭବନରେ ପୁଟିନଙ୍କ ସମ୍ମାନ ପାଇଁ ନୈଶ ଭୋଜିର ଆୟୋଜନ ହୋଇଛି, ଯାହାର ଚିତ୍ର ଦେଖୁଛନ୍ତି। ଭାରତର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ରୁଷ ରାଷ୍ଟ୍ରପତି ଏବଂ ଏଠାରେ ନୈଶ ଭୋଜନ ପରେ ରୁଷ ଫେରିଯିବେ ପୁଟିନ।